ଧାନ ଦୁର୍ନୀତି ଯେଉଁ ଚାଲିଛି, ଗୋଟେ ମହା ଘୋଟାଲା ହେଉଛି। ପ୍ରତି କଥାରେ ଆପଣ ଦେଖିବେ କୁଇଣ୍ଟାଲରୁ 4 କେଜି, 5 କେଜି କଟା ହେଉଛି ଏବଂ କୋଷ୍ଟାଲ ବେଲ୍ଟରେ 5 କେଜି। ଆପଣ ଖବରକାଗଜ, ଲିଡ଼ିଂ କାଗଜ, ଲିଡ଼ିଂ ଟିଭି ଦେଖିବେ, ଓଡ଼ଗାଁରେ 11 କେଜି, ବାସୁଦେବପୁରରେ 10 କେଜି, ନବରଙ୍ଗପୁରରେ 10 କେଜି। ପୁରା ତଳେ ଗୋଟେ ଆପଣ ମେସେଜଟା ଦେବେ, ଷ୍ଟେଟମେଣ୍ଟରେ ଲୋକ ନିଜେ ଲେଖୁଛନ୍ତି, କଣାସ ଏଇଠି ପୁରିଲା କଣାସ 8-10 କେଜି। ଏ ଯେଉଁ ଅବ୍ୟବସ୍ଥା ଚାଲିଛି, ଏ ଅବ୍ୟବସ୍ଥା ବିରୁଦ୍ଧରେ ଆପଣ ଦେଖିବେ ଆମେ ଯେଉଁ ଲଢ଼େଇ ହେଲା, ଆମେ ପ୍ରତୀକାତ୍ମକ କହିଲେ ସରକାର ଆଲୋଚନା କର, ସରକାର ଶୁଣିଲେନି। ଆମେ ନେଇ ଧାନ ପ୍ରତୀକାତ୍ମକ ଥୁଆ ହେଲୁ। ଧାନ ସରକାର ପକେଇଲେ, ଆମେ ତ କେଉଁ ଭାଙ୍ଗି ଦେଇନୁ, ବିଧାନସଭା ଭିତରେ ପଶିନୁ। ତା ବିରୁଦ୍ଧରେ ସରକାର ତୁରନ୍ତ 20 ଲୋକକୁ ଜେଲ୍ ପଠାଇଦେଲେ, ଫଲ୍ସ ଆଲିଗେସନ୍ କରି ପଠାଇଲେ। ତା ବିରୁଦ୍ଧରେ ପ୍ରେସ୍ ମିଟ୍ କରୁଥିଲୁ ଯେ ଆମେ ତୁମ ଅଧିକାର ମାଗୁଛୁ। ଚାଷୀ, କୃଷକ ଦେଶର ମେରୁଦଣ୍ଡ, କୃଷକ ଓଡ଼ିଶା ଖାଦ୍ୟ ଯୋଗୁଁ ଅନ୍ନଦାତା, କିନ୍ତୁ ଅନ୍ନଦାତାକୁ କଥା କଥା ତୁମେ ଜେଲ୍ ପଠାଇବ। ଯେଉଁ ଫଲ୍ସ ଆଲିଗେସନ୍ ପୋଲିସ କରିଥିଲା, ଜଜ୍ ତାକୁ କ୍ୟାନସେଲ୍ କଲେ, ତ ମିଛ ଆଲିଗେସନ୍ କରିଛ, ଆମେ ବେଲ୍ ଦେଲେ। ଆମେ କୋର୍ଟ ପାଖରେ କୃତଜ୍ଞତା ଜଣାଉଛୁ। ଦ୍ୱିତୀୟ କଥା ହେଉଛି, ଏବେ ବି ଓଡ଼ିଶା ସରକାର ତୁରନ୍ତ ଯୁଦ୍ଧକାଳୀନ ଭିତରେ ମଣ୍ଡି ଭିଜିଟ୍ କରନ୍ତୁ, ନୋଡ଼ାଲ ଯେଉଁ ଅଛି ମିଲ୍ ତାକୁ ତଦନ୍ତ କରନ୍ତୁ। ଫଲ୍ସରେ 1800 ଟଙ୍କା ଧାନ କିଣି ଭର୍ତ୍ତି କରିଛନ୍ତି, ଧାନ ଉଠାଉନାହାନ୍ତି। ଯେଉଁ ଅବ୍ୟବସ୍ଥା ହେଇଛି, ବିଧାନସଭା ଚାଲିଛି, ବିଧାୟକ ଉଠେଇଛନ୍ତି କଥା, କିନ୍ତୁ ଏପର୍ଯ୍ୟନ୍ତ ଶାସକ ଦଳ କିମ୍ବା କେହି ବସି ଗୋଟେ ସଚିବାଳୟରେ ସମୀକ୍ଷା ବୈଠକରେ ପ୍ରକୃତରେ ଧାନ ଚୋରି କ'ଣ ହେଉଛି, ଗୋଟେ ସ୍କ୍ୱାଡ଼ ପଠାଇବା, ମନିଟରିଂ କରିବା, ଏଇ କଥା ହେଇନି ବୋଲି ଆଜ୍ଞା ଆଉ ଥରେ ବ୍ୟବସ୍ଥା ହେଉଛି। ଆମେ ସମୀକ୍ଷା କରୁଛୁ ଯେ ତୁରନ୍ତ ଆହ୍ୱାନ କରୁଛୁ, ସରକାର ବୁଝ, ନହେଲେ ପୁଣି ତୀବ୍ର ଆନ୍ଦୋଳନ ଯୋଗ ଦେବୁ। ପୁରା ପ୍ରମାଣ ସବୁ ବୁଲିଛୁ, 5 6ଟା ଜିଲ୍ଲା ବୁଲୁଛୁ ନା, 6ଟା ଜିଲ୍ଲାରେ ଡେମନଷ୍ଟ୍ରେସନ୍ କଲୁଣି, କଲେକ୍ଟରଙ୍କୁ କହିଛୁ, ସବୁଠୁ କହୁ, ତା ସତ୍ତ୍ୱେ ହେଉନି। ଏଇଟା ସବୁ ଲଜ୍ଜା କଥା। କଲେକ୍ଟର ନୟାଗଡ଼ କଲେକ୍ଟରଙ୍କୁ ଚାରିଥର ଲେଖିଦେଲୁଣି, ସେ ଆକ୍ସନ୍ ନେଉନାହାନ୍ତି, ହଲୁନାହାନ୍ତି। ମିଲର ଏମିତି ଧରିଛନ୍ତି ଅଫିସରଙ୍କୁ, ଏମିତି ମାଲ ଦେଇଛନ୍ତି ସିଏସ୍ଓ ସବ୍ କଲେକ୍ଟର କଲେକ୍ଟରଙ୍କୁ, ମାଲ ଖାଇକି ପାଗଲା, ଜମା ଲୋକଙ୍କ କଥା କିଛି ଶୁଣୁନାହାନ୍ତି। ପୁରା ସାଣ୍ଠଗାଣ୍ଠ ଅଛି, ପୁରା ହ୍ୟାଣ୍ଡ ଗ୍ଲୋଭ୍ ଇନ୍ ହ୍ୟାଣ୍ଡ, ପୁରା ତ୍ରିଭୁଜ ମେଣ୍ଟ, ତ୍ରିଭୁଜ ମେଣ୍ଟ, ମିଲର, ସିଏସ୍ଓ, ସବ୍ କଲେକ୍ଟର, ପ୍ରଶାସନ ପୁରା ତ୍ରିଭୁଜ ମେଣ୍ଟ ଚାଲିଛି। ଧାନ ଦୁର୍ନୀତି ଯେଉଁ ଚାଲିଛି, ଗୋଟେ ମହା ଘୋଟାଲା ହେଉଛି। ପ୍ରତି କଥାରେ ଆପଣ ଦେଖିବେ କୁଇଣ୍ଟାଲରୁ 4 କେଜି, 5 କେଜି କଟା ହେଉଛି ଏବଂ କୋଷ୍ଟାଲ ବେଲ୍ଟରେ 5 କେଜି। ଆପଣ ଖବରକାଗଜ, ଲିଡ଼ିଂ କାଗଜ, ଲିଡ଼ିଂ ଟିଭି ଦେଖିବେ, ଓଡ଼ଗାଁରେ 11 କେଜି, ବାସୁଦେବପୁରରେ 10 କେଜି, ନବରଙ୍ଗପୁରରେ 10 କେଜି। ପୁରା ତଳେ ଗୋଟେ ଆପଣ ମେସେଜଟା ଦେବେ, ଷ୍ଟେଟମେଣ୍ଟରେ ଲୋକ ନିଜେ ଲେଖୁଛନ୍ତି, କଣାସ ଏଇଠି ପୁରିଲା କଣାସ 8-10 କେଜି। ଏ ଯେଉଁ ଅବ୍ୟବସ୍ଥା ଚାଲିଛି, ଏ ଅବ୍ୟବସ୍ଥା ବିରୁଦ୍ଧରେ ଆପଣ ଦେଖିବେ ଆମେ ଯେଉଁ ଲଢ଼େଇ ହେଲା, ଆମେ ପ୍ରତୀକାତ୍ମକ କହିଲେ ସରକାର ଆଲୋଚନା କର, ସରକାର ଶୁଣିଲେନି। ଆମେ ନେଇ ଧାନ ପ୍ରତୀକାତ୍ମକ ଥୁଆ ହେଲୁ। ଧାନ ସରକାର ପକେଇଲେ, ଆମେ ତ କେଉଁ ଭାଙ୍ଗି ଦେଇନୁ, ବିଧାନସଭା ଭିତରେ ପଶିନୁ। ତା ବିରୁଦ୍ଧରେ ସରକାର ତୁରନ୍ତ 20 ଲୋକକୁ ଜେଲ୍ ପଠାଇଦେଲେ, ଫଲ୍ସ ଆଲିଗେସନ୍ କରି ପଠାଇଲେ। ତା ବିରୁଦ୍ଧରେ ପ୍ରେସ୍ ମିଟ୍ କରୁଥିଲୁ ଯେ ଆମେ ତୁମ ଅଧିକାର ମାଗୁଛୁ। ଚାଷୀ, କୃଷକ ଦେଶର ମେରୁଦଣ୍ଡ, କୃଷକ ଓଡ଼ିଶା ଖାଦ୍ୟ ଯୋଗୁଁ ଅନ୍ନଦାତା, କିନ୍ତୁ ଅନ୍ନଦାତାକୁ କଥା କଥା ତୁମେ ଜେଲ୍ ପଠାଇବ। ଯେଉଁ ଫଲ୍ସ ଆଲିଗେସନ୍ ପୋଲିସ କରିଥିଲା, ଜଜ୍ ତାକୁ କ୍ୟାନସେଲ୍ କଲେ, ତ ମିଛ ଆଲିଗେସନ୍ କରିଛ, ଆମେ ବେଲ୍ ଦେଲେ। ଆମେ କୋର୍ଟ ପାଖରେ କୃତଜ୍ଞତା ଜଣାଉଛୁ। ଦ୍ୱିତୀୟ କଥା ହେଉଛି, ଏବେ ବି ଓଡ଼ିଶା ସରକାର ତୁରନ୍ତ ଯୁଦ୍ଧକାଳୀନ ଭିତରେ ମଣ୍ଡି ଭିଜିଟ୍ କରନ୍ତୁ, ନୋଡ଼ାଲ ଯେଉଁ ଅଛି ମିଲ୍ ତାକୁ ତଦନ୍ତ କରନ୍ତୁ। ଫଲ୍ସରେ 1800 ଟଙ୍କା ଧାନ କିଣି ଭର୍ତ୍ତି କରିଛନ୍ତି, ଧାନ ଉଠାଉନାହାନ୍ତି। ଯେଉଁ ଅବ୍ୟବସ୍ଥା ହେଇଛି, ବିଧାନସଭା ଚାଲିଛି, ବିଧାୟକ ଉଠେଇଛନ୍ତି କଥା, କିନ୍ତୁ ଏପର୍ଯ୍ୟନ୍ତ ଶାସକ ଦଳ କିମ୍ବା କେହି ବସି ଗୋଟେ ସଚିବାଳୟରେ ସମୀକ୍ଷା ବୈଠକରେ ପ୍ରକୃତରେ ଧାନ ଚୋରି କ'ଣ ହେଉଛି, ଗୋଟେ ସ୍କ୍ୱାଡ଼ ପଠାଇବା, ମନିଟରିଂ କରିବା, ଏଇ କଥା ହେଇନି ବୋଲି ଆଜ୍ଞା ଆଉ ଥରେ ବ୍ୟବସ୍ଥା ହେଉଛି। ଆମେ ସମୀକ୍ଷା କରୁଛୁ ଯେ ତୁରନ୍ତ ଆହ୍ୱାନ କରୁଛୁ, ସରକାର ବୁଝ, ନହେଲେ ପୁଣି ତୀବ୍ର ଆନ୍ଦୋଳନ ଯୋଗ ଦେବୁ। ପୁରା ପ୍ରମାଣ ସବୁ ବୁଲିଛୁ, 5 6ଟା ଜିଲ୍ଲା ବୁଲୁଛୁ ନା, 6ଟା ଜିଲ୍ଲାରେ ଡେମନଷ୍ଟ୍ରେସନ୍ କଲୁଣି, କଲେକ୍ଟରଙ୍କୁ କହିଛୁ, ସବୁଠୁ କହୁ, ତା ସତ୍ତ୍ୱେ ହେଉନି। ଏଇଟା ସବୁ ଲଜ୍ଜା କଥା। କଲେକ୍ଟର ନୟାଗଡ଼ କଲେକ୍ଟରଙ୍କୁ ଚାରିଥର ଲେଖିଦେଲୁଣି, ସେ ଆକ୍ସନ୍ ନେଉନାହାନ୍ତି, ହଲୁନାହାନ୍ତି। ମିଲର ଏମିତି ଧରିଛନ୍ତି ଅଫିସରଙ୍କୁ, ଏମିତି ମାଲ ଦେଇଛନ୍ତି ସିଏସ୍ଓ ସବ୍ କଲେକ୍ଟର କଲେକ୍ଟରଙ୍କୁ, ମାଲ ଖାଇକି ପାଗଲା, ଜମା ଲୋକଙ୍କ କଥା କିଛି ଶୁଣୁନାହାନ୍ତି। ପୁରା ସାଣ୍ଠଗାଣ୍ଠ ଅଛି, ପୁରା ହ୍ୟାଣ୍ଡ ଗ୍ଲୋଭ୍ ଇନ୍ ହ୍ୟାଣ୍ଡ, ପୁରା ତ୍ରିଭୁଜ ମେଣ୍ଟ, ତ୍ରିଭୁଜ ମେଣ୍ଟ, ମିଲର, ସିଏସ୍ଓ, ସବ୍ କଲେକ୍ଟର, ପ୍ରଶାସନ ପୁରା ତ୍ରିଭୁଜ ମେଣ୍ଟ ଚାଲିଛି।